ତିନି ଜଣ ଯାକ LIC କରନ୍ତି। ତା ପୁରା ନାଁଟା ମତେ କହୁନ।
କହୁଛି, କହୁଛି।
କୁହ।
ତାଙ୍କ ନାଁଟା କଣ ମନେ ହଁ, ମନେ ପଡିଛି, ମନେ ପଡିଛି।
କଣ? କଣ?
ହାର୍କିନ ହିଷ୍ଟ୍ରିଆ।
ତମେ ତାଙ୍କ ଘରକୁ ଯିବ?
ସେଇଠିକି ଯିବି।
ସେଇ କଥା କହୁନ। ତମେ ତାହେଲେ ସେଇଠି ମତେ ଗଲି ବୋଲେ ଆଉ ଶୁଣ, କିଛି ବାଟ ସିଧା ଗଲା ପରେ ଗୋଟେ ଛକ ପଡ଼ିବ।
ଗୋଟେ ଛକ ପଡିବ।
ସେଇଠୁ ତ ଛନ୍ଦ ଥୋଇଯିବ। ସେଇଠୁ ଡାହାଣକୁ ପଳେଇବ।
ଡାହାଣକୁ ଯିବି।
ତାପରେ ପୁଣି ସିଧା ଯିବ, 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 ଆଉ ଗୋଟେ ଛକ ପଡ଼ିବ।
ଆଉ ଗୋଟେ ଛକ ପଡିବ।
ସେଇଠି ତ ବୁଦା ଥୋଇଯିବ।
କେହି ନାହାନ୍ତି।
ଆଉ ସେଇମାନେ ସେଇଠି ଥିବେ, ମୁଁ ଯାଉଥିଲି।
ହଁ, ଠିକ ଅଛି, ଆଗକୁ
ତାପରେ ବାହାରକୁ ପଳେଇବ। ତାପରେ ତ ଗଲି ପାରିବ ଆଉ।
ହଉ, ସେଇଠି ତାଙ୍କ ଘର।
ନା, ତା ଆଗ ଗଳିଟା।
ବୋଧେ ସେଇଠିକି ଯିବି।
ନା, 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 ତା ଆଗ ଗଳିଟା ବା।
ଏଥର ନିଶ୍ଚିତ ସେଇଠି ହେଇଥିବ।
ନା, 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 ତା ଆଗ ଗଳିଟା।
ହେ ଭଗବାନ, ମୁଁ ସେଠିକି ଯିବିନି।
ତମେ ସେଇଠିକି ଯିବ।
କଣ ହେଲା?
ମୁଁ ଠିକ ଜାଣିଛି, ତମେ ସେଇଠିକି ଯିବ, ଯିବ, ଯିବ।
ମୋ କଥା ଟିକେ ଶୁଣ। କି ଆଶ୍ଚର୍ଯ୍ୟ ପିଲା କହିଲ, କେତେ ଡାକୁଛି ଶୁଣୁନାହାନ୍ତି, ଚାଲିଗଲେ। କଣ କରିବି, କଣ କରିବି? ନା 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 ନା, ଯେତେ କଷ୍ଟ ହଉ ପଛେ ମୁଁ ସେଠିକି ଯିବି। ଆରେ ବାବା, ସେ ଲୋକଟା ପରା ମୋ ନିହାତି ଦରକାର। ଛାଡ଼ ସେସବୁ, ମୁଁ ଯାଏ ସେ ମଉସାକୁ ଆଉ ଥରେ ଫୋନଟା ଲଗେଇଦିଏ।
ଯନ୍ତ୍ର ଖରାପ ହେଲା, ଯନ୍ତ୍ର କାମ କରୁନି, ଜମାରୁ ଉଠୁନି, ଆଉ ଖାଲି ଖାଲି ଧପ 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 ଧପ। ଇରେ ହେଇ, ଏଠି ଏତେ ଟାବାରେ ଫେଲ ନା, ଦେଖୁନା ଠିକ ବେଳକୁ କେମିତି ମୋବାଇଲଟା ଦାଉ ସାଜୁଛି। ତେଣୁ ସେ ଚାନ୍ଦିନୀ ଦିଦି ଲଗେଇ ଲଗେଇ ଥକି ପଡ଼ିଗଲି ମଣିଷ କୋଉ ଚାଳରେ ମୋର। ଏ ହେ ଇରେ ହେ, ମୋ ପୁଅଟା ଆଜକୁ ପାଞ୍ଚ ପାଞ୍ଚ ଥର ମେଟ୍ରିକ ପରୀକ୍ଷା ଦେଲାନି, ହେଲେ ଆଜି ପର୍ଯ୍ୟନ୍ତ ମେଟ୍ରିକ ହିଡ଼ ଖଣ୍ଡକ ଡେଇଁ ପାଇଲାନି। ସାରା ମେଟ୍ରିକ ଖଣ୍ଡକ ପାସ୍ କରିପାରୁନି, କିନ୍ତୁ ବାହା ହବା ପାଇଁ ଖାଲି ହୁକୁ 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 ହୁକୁ। ଏ ବାଟରେ ଘାଟରେ ବଜାର ହାଟରେ ଯୋଉଠି ଯୋଉ ଝିଅ ବୋହୂଙ୍କୁ ପାଉଛି, ଖାଲି ତ କୁଣ୍ଠଉଛି, ଆଉ ଖାଲି ତ କୁଣ୍ଠଉଛି।
ବାପା!
କିଏ
ମୁଁ।
ଆସିଗଲା ମୋ ଗୁଣବନ୍ତ ପୁତ୍ର ଆସିଗଲା।
ବାପା, ବାପା, ବାପା!
ଏତେ ଖୁସି କଣ?
ବାପା, ମିଳିଗଲାଣି।
ମିଳିଗଲା?
ମିଳିଗଲା।
ତ କଣ ପାଇଲୁ?
ବଲିଆ ହେଇଛି।
ଦେ, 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 ଦେଖିବା କଣ ଦେଖିବା ଦେ।
ଆଉ ଦେଖିବାକୁ ସତେ ଯେମିତି ସ୍ୱର୍ଗର ଅପ୍ସରୀ।
କଣ ହେଲା? ଦେଖିବାକୁ ସ୍ୱର୍ଗର ଅପ୍ସରୀ।
ତାକୁ ଦେଖିଲା ବେଳକୁ ନା ବାପା, ମୋର ନା
କଣ ହଉଛି, କଣ ହଉଛି? କଣ ହଉଛି, କଣ ହଉଛି, କଣ?
ମୋର ତ ଖାଲି ବୋହି ଯାଉଛି ଆଉ।
ହଁ? କଣ କହୁଛି?
ନାଲ।
ତ ଭାଇ ସବୁ ନିହାତି ପୋଛି ପକା, ପୋଛି ପକାରେ ଚଣ୍ଡାଳ, ସେ ନାଳକୁ ତୁରନ୍ତ ପୋଛି ପକା।
ବାନ୍ତୁ କାଇଁ?
ରେ ହେ ହେ, ଆମ ଘରକୁ ଯେତେ ଟ୍ୟୁସନ ଦିଦି ଆଇଲେ, ଖାଇସି ତୋର ଇଏ ନାଳ ବୁହା ପରିସ୍ଥିତି ଦେଖିକି ସମସ୍ତେ ଛାଡ଼ିକି ପଳାଉଛନ୍ତି, ବୁଝିଲୁ?
ବାପା, ଆଉ ଗୋଟେ କଥା ଶୁଣୁନୁ।
କୋଉ କଥା?
ସିଏ ନା ମୋରି ଭଳିଆ ଗେଲା ଆଉ ମୋଟା।
ତୁ ୟା ଭିତରେ ମାପ ନେଇ ସାରିଲୁଣି?
ବାପା, ହେଲେ ମୋଟା ସାମ୍ନା ପଟ ନା ଟିକେ ଅଲଗା।
ତୁ ଅକାଳ କୁଷ୍ମାଣ୍ଡରେ ବା, ତୁ ହେଲୁ ଅନରି ପିଲା, ସିଏ ହେଲା ମାଇ ପିଲା।
କାହିଁକି? ହଁ। ହଁ।
ତାର ସାମ୍ନା ପଟ ତୋ ସାମ୍ନା ପଟ ଭଳିଆ ହୁଅନ୍ତା କେମିତି?
ମୁଁ ଜାଣିପାରିଲିନି ଆଉ।
ଜାଣିପାରୁନି? ଶଳା ହେଡଲାଇଟ ଦେଖିକି ଏମିତି ନାଳ ବୋହେଇଲୁଣି, ଆଉ ପୁରା ଇଞ୍ଜିନ ଦେଖି ସାରିଲା ପରେ ତୁ ତ ଚରଚର କିନା ମୂତି ପକେଇବୁ ଆଉ।
ଏଇଟା ହାର୍କିନ ମଉସାଙ୍କ ଘର।
ତ ଭାଇ ସବୁ ନିହାତି।
କୃଷ୍ଣ ମଉସା, ନମସ୍କାର।
ତ ଭାଇ ସବୁ ନିହାତି।
ଆପଣ ରାଗୁଛନ୍ତି କାହିଁକି?
ହଁ।
କଣ ହେଲା?
ଭାଇ, ତମେ ନିହାତି ଜଣେ ବାଜ୍ୟ ଫାର୍ଷ୍ଟ କ୍ଲାସ ଲୋକ।
ମୁଁ ତମର କଣ କଲି?
କଣ ନ କଲେ ସେ କଥା କହୁନ।
କଲି କହୁନ।
ତମେ ତ ମତେ ହାରକିନ୍ ଡାକିଲ, ଡାକିଲ।
ମୋର ଭୁଲ କଣ?
ତା ସହିତ ପୁଣି ହିଷ୍ଟ୍ରିଆଟା କାହିଁକି ଯୋଡ଼ିଲ?
କଣ ଭୁଲ ହେଇଗଲା, ଡାକିଦେଲି।
ସରି ସରି, ସାରି ଦେଇ ସାରିଲଣି ସରି।
ସାରିଦେଲି।
ଆଉ ଛାଡ଼, ତମ ସହିତ ଏ ବେକାରୀ ଗପ ଗପିକି ଲାଭ କଣ?
ନା ନା।
ମୁଁ ଦେଖେ ସେ ଚାନ୍ଦିନୀ ଦିଦି। ଆଚ୍ଛା, ତମେ କଣ ସେଇ ଚାନ୍ଦିନୀ ଦିଦି?
ଆଜ୍ଞା।
ତମେ ନିଜେ?
ମୁଁ ନିଜେ।
ଇସ୍, କଣ ହେଇଛ?
ଲ ବାପା, ଲ ଲ, ଏମିତି କାଇଁ ଯାଉଛୁ? ଲ ବାପା, ଲ ଲ ଲ ଲ।
କି ବାସ୍ନା ବାସୁଥିବ!
କି ବାସ୍ନା ବାପା, କି ବାସ୍ନା?
ତୁ ଆମ ହାଟ କରି ଅନେଇଛୁ କଣ?
କଣ କାହିଁକି?
ଘର ଭିତରକୁ ଯାଉନୁ। ଏ ଦିଦିର ଶୁଖିବଣି, ତାଙ୍କ ପାଇଁ ବ୍ୟବସ୍ଥା।
କଣ ଶୁଖିଯିବ?
କଣ ଶୁଖିବ ଜାଣିପାରୁନୁ?
ନା।
ଇଏ ଯୋଉ ଗରମ ଗୁଳୁଗୁଳି ପଡୁଛି, ତାଙ୍କ ତଣ୍ଟି ଶୁଖି ଯାଇଗଲୁନି। ତୁ ଗୋଟେ କାମ କର, ଇଏ ଫ୍ରିଜ ଖୋଲିକି ଥଣ୍ଡା ପାଣି ବୋତଲ କାଢିକି ଗ୍ଲାସରେ ଢାଳିକି ଲେମ୍ବୁ ଚିପିକି।
ଇଏ କଣ ଆପଣଙ୍କ ପୁଅ?
ଇଏ, ହଁ, ଇଏ ପୁରା ମୋ ନିଜ ପ୍ରଡକ୍ସନ।
ମୁଁ ପା ଆକିଲି ପୁଅ, ମୁଁ ତମ ପାଖରେ ଟିଉସନ।
ଠିକ ଅଛି।
ତମେ ମତେ ଟିଉସନ କଲି।
ଆରେ ବାବା, ମୁଁ ଟିଉସନ କରିବା ପାଇଁ ଆସିଛି।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାଇକେଲ ଫେଲ ହଉଥିଲା, ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାଇକେଲ ଫେଲ ହଉଥିଲା। ସବୁଦିନ ତମ ନୀଳ ଧରି ବଜେଇ ଦେଲନି।
ତୁ ଯାଉନୁ।
ତୁ ରହ ବେ। ମୋର ଖପୁଅଟା ଭୁଲ ହେଇଗଲା ଗଲାରେ ବାପା, ତୋ ଭାଇ ସବୁବେଳେ ମୋ ସାଙ୍ଗରେ ଡାକୁନୁ କଣ? ତୁ ସବୁବେଳେ।
ଆଜ ଅକାଳ କୁଷ୍ମାଣ୍ଡରେ କହିଲେ ଆମର ସାହିତ୍ୟରେ 100 ରହୁଥିଲା, ଭୂଗୋଳ ଭାରି ଭଲ ହଉଥିଲା, ଖମ୍ବ ଆଳୁତ ହଉଥିଲା ନା ବେକାରିଆ କୋଉଠିକା। ଆଚ୍ଛା ଦିଦି।
ଆଜ୍ଞା।
ଇଏ ତମେ କଣ ମୋ ପୁଅକୁ ପାରିବ?
ମାନେ?
ନାଇଁ, ମୋ ପୁଅକୁ ପାଠ ପଢେଇ ପାରିବ?
ପାରିବି।
ପାରିବ?
ହୁଁ।
ତାହେଲେ ମୁଁ ତମକୁ ଟିକେ
କଣ ମତେ? ମତେ କଣ?
ମୁଁ ତମକୁ ଟିକେ ଟେଷ୍ଟ କଲି। ନାଇଁ, କଥା କହିଲି କି ଦିଦି, ତମ ପୂର୍ବରୁ 5-7 ଜଣ ଟିଉସନ ଦିଦି ଆମ ଘରକୁ ଆଇଲେଣି, ହେଲେ କେହି ମୋ ପୁଅକୁ ପାରୁନାହାନ୍ତି। ସମସ୍ତେ ଛାନିଆରେ ଛୁ କରିଦଉଛନ୍ତି।
କେମିତି ପାରିବେ?
ନା, ପାରୁ ତ ନାହାନ୍ତି ଆଉ।
ଆଉ ମୁଁ ତ ସିଧା ଦେଖିଲି, ତମ ପୁଅଙ୍କର ପାଠ ଅପେକ୍ଷା ତାଙ୍କର ଗୀତଟା ଭଲ ହଉଛି।
ହେ ହେ ଦିଦି।
କଣ?
ଏଇ ପଏଣ୍ଟଟା ତମ ପୂର୍ବରୁ କେହି ଦିଦି ଧରିପାରୁନଥିଲେ।
ସେମାନେ ପାରିବେ।
ନାଇଁ, ତମେ ପାରୁଛ, ତାହେଲେ ତମେ ଫାଇନାଲ ମୋ ପୁଅକୁ ପାରିବ।
ଭଲ ଭାବରେ।
ଆଚ୍ଛା ଦିଦି, ତମେ ଯେ ପାରିବ, ତା ପୂର୍ବରୁ ମୁଁ ତମକୁ ଟିକେ ପରୀକ୍ଷା କରିବି।
ମତେ ପରୀକ୍ଷା କରିବେ?
ମାନେ ମୁଁ ତମକୁ ଦି ଚାରିଟା କ୍ୱେଶ୍ଚନ ପଚାରିବି, ଯଦି ମୋ କ୍ୱେଶ୍ଚନ ପରଫେକ୍ଟ ଆନ୍ସର ଦେଇଦେଲ, ତାହେଲେ ମୁଁ ଜାଣିଲି ଫାଇନାଲ ତମେ ଆମ ପୁଅକୁ ପାରିବ।
ଠିକ ଅଛି, ପଚାରନ୍ତୁ।
ନାଇଁ, ଉତ୍ତର ଦେବା ପାଇଁ ରେଡି ଅଛ ତ?
ମୁଁ ପୁରା ରେଡି ଅଛି।
ଆଚ୍ଛା, ତାହେଲେ ଠିକ ଅଛି। ମୋର ଫାର୍ଷ୍ଟ କ୍ୱେଶ୍ଚନ।
ଆଜ୍ଞା।
ପେଟ୍ରୋଲ ଦର ବଢିଥିଲା, କମିଲା ନା? ନା, କଥା କହିବି ଦିଦି, ମୋର ଗୋଟେ ପୁରୁଣା କାଳିଆ ଭଙ୍ଗା ସାଇକେଲଟେ ଅଛି। ମୁଁ ସେଇ ସାଇକେଲ ଧରିକି ମାର୍କେଟ ଯା ଆସ କରୁଛି। ମଝିରେ ଭାବିଲି ଗୋଟେ ଫଟଫଟିଆ କିଣିବି। ଫଟଫଟିଆ ମାନେ ଏଇ ଯୋଉ ଲୁନା ଗାଡି, ଲୁନା ଗାଡି। ହେଲେ ଦିଦି, ଆ ପେଟ୍ରୋଲ ଦର ଯେମିତି ହୁ ହୁ ହେଇକିନା ବଢି ଯାଉଛି, ଆଉ କୋଉଠି ଲୁନା ଗାଡି ମୁଁ କିଣି ପାରୁଛି? ସେଇ ଭଙ୍ଗା ସାଇକେଲକୁ ଧରି ପେଲୁଛି ଯେ ପେଲୁଛି ଯେ ପେଲୁଛି ଆଉ।
ଶୁଣିଥିଲି ସାଇକେଲ ଚଲେଇବା ଦ୍ୱାରା ତମର ଗୋଟାଏ ପାଖ ବଢି ଯାଇଛି। ଆଚ୍ଛା, ସେଇ ପାଖଟା କମିଗଲାଣି ନା ଆର ପାଖଟା ବଢୁଛି?
ଦିଦି!
ପାଠ ପଢିବାକୁ ଆସିଛି, ପେଟ୍ରୋଲ ବିକ୍ରି କରିବାକୁ ନୁହଁ।
ଆଚ୍ଛା ଦିଦି।
କଣ ହେଲା?
ତମେ ଏମିତି ହିଟ୍ ହଉଛ କାହିଁକି?
ଏ ଗରମରେ ତମେ ଯୋଉ ଭଳିଆ ପଚାରୁଛ, ଲାଗିବିନି?
ନାଇଁ, ପ୍ରକୃତ ଗରମରେ ହିଟ୍ ହେଲା ନା ଆଉ କୋଉ କାରଣ ପାଇଁ?
କୋଉ କାରଣ କଣ?
ନାଇଁ, ମୁଁ ତ ଗୋଟେ କିଛି ଅଲଗା ପଚାରିଲି। ମୁଁ ପଚାରିଲି ପେଟ୍ରୋଲ ଦର ବଢିଥିଲା, ଏଟା କମିଲା ନା ନାହିଁ?
ତମ ଘରେ ପୁଣି ତେଲ ବିକିବା ପାଇଁ ଆସିଛି?
ନା, କଥା ସେଇଆ ନୁହଁ।
କଥା କଣ?
ଆରେ ବାବା, ପାଠ ପଢିବା ପାଇଁ ହେଲେ ସବୁ ପ୍ରକାର ଜ୍ଞାନ ଥିବା ଦରକାର, ପାଠରେ ସାଠରେ ଇତ୍ୟାଦି ଇତ୍ୟାଦି ସବୁ ପ୍ରକାର।
ଆପଣ ତ ଜାଣିଥିଲେ।
ହଁ।
ପଢିଲେନି।
ସେମିତି କଣ ହୁଏ?
ଆଉ କେମିତି ହୁଏ?
ପାଠ ପଢିବା ପାଇଁ ଗୋଟେ ମାଷ୍ଟର ଦରକାର ନା।
କଣ ଲେଡିସ୍ ମାଷ୍ଟର?
ସେଇ ତ କଥା। ଲେଡିସ୍ ମାଷ୍ଟରରେ ଛୁଆ ଧଡ଼ାଧଡ଼ ଧରିବେ। ଆଚ୍ଛା, ଛାଡ଼, ଛାଡ଼। ହଁ, କଣ ଶୁଖିଲା ମୁହଁ କରିଦଉଛ, ଲେଡିସ୍ ଏମିତି ଭଲ ଲାଗିବ?
ଏଥିରେ ହସିଛି।
ହଁ, ଇଏ ଦିଦି, ହେଲା ହେଲା, ସେ ଫାର୍ଷ୍ଟ କ୍ୱେଶ୍ଚନ ଆମେ କ୍ୟାନସଲ କରିଦବା, ସେକେଣ୍ଡ କ୍ୱେଶ୍ଚନ ଆଡ଼କୁ ଯିବା।
ପଚାରନ୍ତୁ।
ଆଚ୍ଛା କହିଲ, ଏଇଟା କିନ୍ତୁ ଡିଫିକଲ୍ଟ କ୍ୱେଶ୍ଚନ।
ଯେତେ କଷ୍ଟ ହଉ କହିବି।
କହିବ ତ?
ନିଶ୍ଚିତ ଭାବେ।
କୁହ ତାହେଲେ, ILU ର ଫୁଲ ଫର୍ମ କଣ? କୁହ, କୁହ, କୁହ।
I love you.
ତ ଭାଇ ଶୁଣି ଆଜି।
ଏ ଦିଦି, ଏଇ ନିଅ, କହିବା ମତେ ଗଲି ଗୋଟେ ଆଉ ଅର୍ଜୁନ, ଇଏ ବାପା କହିଲା ତମର କଣ ଟୁଟି ଯାଇଛି।
ବାପା ବିଚାରଟା ମୁଁ କରୁଛି। ବାପା ଭାଇ।
ବାପା କିଏ?
ଏ ବାପା, ଏ ଦିଦି ତ ମତେ ପାଠ ପଢିବାକୁ ଆଇଛି, ତୁ କଣ ତାକୁ ପ୍ରଶ୍ନ ପଚାରୁଛୁ?
ମାସ ପୁରିଗଲା ପରେ ଧନଟା କିଏ ଗଣିକି ଦବ? ହଁ।
ତୋର ଏଇ ଗୁଣ ପାଇଁ ସବୁ ଦିଦି ଛାଡ଼ିକି ପଳାଉଛନ୍ତି।
ହେ ହେ, ତୁ ବୋପା ନାଁରେ ମିଛ କହିବାକୁ ଆରମ୍ଭ କଲୁଣି?
ମୁଁ ମିଛ କହୁଛି?
ଆମେ ଶୁଣୁ।
ମୁଁ ମିଛ କହୁଛି?
ଆଉ
ତାହେଲେ କହ।
କୋଉ କଥା?
ସେ ବିୟୁଟି ଦିଦି ଅଧାରୁ କାହିଁକି ଛାଡ଼ିକି ପଳେଇଲା ମତେ କହ।
ତୋରି ପାଇଁ ଛାଡ଼ିକି ପଳେଇଲା।
ମୁଁ ତ
ତୁ କଣ ନ କଲୁ ସେ କଥା ଚିନ୍ତା କଲୁ।
ତୋ କଥା
ଭାଇ, ଯୋଉ ଦିଦି ପ୍ରଥମେ ଆମ ଘରକୁ ଆସିଲେ, ତୁ କଣ କଲୁ? ସବୁ ଦିଦିକୁ ଗାଜର ଦେଖେଇଲୁ।
ମିଛ କହନା।
କହିଲି, ଦିଦି, ଆମ ବାଡ଼ିରେ ଭଲ ଭଲ ଗାଜର ଫଳେ, ମୋଟା ମୋଟା ଗାଜର, ଲମ୍ବା ଲମ୍ବା ଗାଜର, ସିଧା ସିଧା ଗାଜର। ତୁ ଗାଜର ଦେଖିଲୁ ତ ଗାଜର ଦେଖେଇ ଛାଡ଼ିବାର ପଳେଇଲ, ମୋର ଦୋଷ କଣ ହେଲା?
କଣ କିଛି ଦୋଷ ନାହିଁ?
ନା। ନା ନା ନା।
କିଛି ଦୋଷ ନାହିଁ ତ?
ନା ନା।
ତାହେଲେ କହ, ସେଦିନ ତୁ ବିୟୁଟି ଦିଦି ରୁମରେ ପଶିକି ତାକୁ ଏମିତି କୁଣ୍ଢେଇ ତୁ କହୁଛୁ?
ବକଳା କୁସୁମର କଥା ବେ, ମୁଁ ବିୟୁଟି ଦିଦି ରୁମରେ ବସିକି ତାକୁ କୁଣ୍ଢେଇଲି, ତୁ କେମିତି ଜାଣିଲୁ?
ମୁଁ ଦେଖିଦେଲି।
ତମ ବାପା ବିୟୁଟି ଦିଦିକୁ କୁଣ୍ଢେଇଥିଲେ?
ହଁ।
ଆଚ୍ଛା, ତମେ କେମିତି ଦେଖିଲ?
ଆଁ? ମୁଁ ଭାବୁଥିଲି ଦିଦିର ନାହିଁ। ନାଇଁ, ଏବେ ନା, ମୁଁ ଏବେ ଭାବିଲି ଅଛି।
ନାହିଁ।
ତୁ ଦେଖିଦେଲୁ ନା?
ନା, ମୁଁ ଭାବିଥିଲି ଏ ଦାଣ୍ଡରେ ଦେଖିଲୁ, ଦିଦିର ଯଦି ନଥାନ୍ତା ତାହେଲେ ସେ ମେନ୍ ପଏଣ୍ଟଟାକୁ କେମିତି ମୁଠେଇକି ଧରି ପକାନ୍ତା। ଏ କହ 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 କହ, ମୁଁ ବିୟୁଟି ରୁମରେ ବସିକି ତାକୁ କୁଣ୍ଢେଇଲି, ତୁ କେମିତି ଜାଣିଲୁ ସେଇ କଥା କହ।
କହିବି ତ?
କହୁନୁ।
ସତ କହୁଛୁ, କହିବି ତ?
ତୁ କିଛି ଜାଣିନୁ।
ତାହେଲେ ଦିଦି ଶୁଣ।
କୁହ।
ସେଦିନ ମୋ ବାପା ବିୟୁଟି ଦିଦି ରୁମକୁ ଯିବା ଆଗରୁ ସେଇ ରୁମରେ ମୁଁ ଆଗ ପଶିଲି।
ତମ ବାପା
ତମକୁ କହୁଛୁ ନ, ସବୁ ସତ କଥା କହୁଛି।
କୁଆଡେ ବାପ ପୁଅ କାମରେ ଲାଗି।
ହେଲେ ଦିଦି, ଇଏ ମୁଁ ବିୟୁଟି ଦିଦି କି ଟଚ କଲି ନାହିଁ। ମୋର ଯେତେବେଳେ ଟିକେ ମନ ହେଲା ଟଚ କରିବାକୁ, ଟିକେ ମନ ହେଲା ଟଚ କରିବାକୁ, ସେତେବେଳେ ମୋ ବାପା ପାଟି ଶୁଣିଲା।
ତମର ବି ମନ ହେଲା?
ବିୟୁଟି ଦିଦି ମତେ ଛାନିଆରେ ଗୋଟେ ଗୁଇଠା ମାରିଲା ଯେ ମୁଁ ଯାଇକି ସେ ଖଟ ତଳେ ପଶିଲି। ମୁଁ ସେ ଖଟ ତଳେ ପଶିଲି। ମୋ ବାପା ଧୀରେ ଧୀରେ ସେ ରୁମ୍ ଭିତରକୁ ଆସିଲା। ମୁଁ ଖଟ ତଳେ ପଶିକି ସବୁ ଦେଖୁଛି। ଆଗ ବିୟୁଟି ଦିଦି ପାଖକୁ ଗଲା, ଯାଇକି ତା ପିଠିରେ ଆଗ ହାତ ମାରିଲା। ମୁଁ ସବୁ ଦେଖୁଛି। ତାପରେ ତା ଛାତିରେ ହାତ ମାରିଲା, ତାପରେ ତା ପେଟରେ ହାତ ମାରିଲା, ଆଉ ତାପରେ
ବନ୍ଦ କର।
ସବୁ ବାଧୁଛି ନା। ଆହୁରି କହୁଛି ଦିଦି ଶୁଣ, ପେଟରେ ତ ହାତ ମାରିଲା, ତା ମାଇଲା। ମୁଁ ଖଟ ତଳେ ବସିକି ସବୁ ଦେଖୁଛି। ତା ମେନ କଥା କିନ୍ତୁ ଜାଣିଛ ଦିଦି?
କଣ?
କୁଣ୍ଢେଇ ପକେଇକି ଯେତେବେଳେ ଖଟ ଉପରକୁ ଯାଇଛି, ଖଟଟାକୁ ଟିକେ
ସେ ଭାଙ୍ଗିବନି କଣ ରହିବ?
ସେଇଦିନଠୁ ବିୟୁଟି ଦିଦି ଦିଆ ମାରିକି ଯାଇଛି, ଆଉ ଫେରିଲାନି।
ଜମା ବି ଆସିବନି।
ମୋ ହାତରେ କାମଟା ଦଉନା ଲୋ। ଆହୁରି ଅଛି ଦିଦି, ସବୁ ସତ କଥା କହୁଛି।
ଆହୁରି ଅଛି?
ଆଉ ଗୋଟେ କଥା ଶୁଣ। ମୁଁ ସେଇଦିନ ତ ବିୟୁଟି ଦିଦିର ନାଇଟିକି ତୋକା କଲିକି ଶୋଉଛି।
ତମ କଥା ଶୁଣି ମୋର ବି ମୋ ବୋଉ କଥା ମନେ ପଡିଗଲା।
କାଇଁ, ତମ ବୋଉର କଣ ହେଲା କି?
ଆମ ଘରକୁ ଜଣେ LIC ବାଲା ଯାଆନ୍ତି। ଦିନେ କଣ ହେଇଛି, ସନ୍ଧ୍ୟା ସମୟରେ ମୋ ଘରେ ପହଞ୍ଚିଲେ।
ସେ ପରା LIC କରିବାକୁ ଯାଇଥିବ ଆଉ କଣ?
ନା।
ଆଉ?
ତାଙ୍କର ଗୋଟେ ଖରାପ ଗୁଣ ଅଛି।
ଖରାପ ଗୁଣ?
ତାଙ୍କର ତ ତମ ବୋଉ ଉପରେ।
ନୁଙ୍ଗୁରା ଲାଗେ।
ମୋ ବୋଉ ସବୁଦିନ ସନ୍ଧ୍ୟା ବେଳେ ମୋ ପିଣ୍ଡାରେ ପଡିଥିବା ଖଟିଆ ଉପରେ ଶୁଏ। ହେଲେ ସେ ସେଦିନ ପଡ଼ିଶା ଘରକୁ ଚାଲି ଯାଇଛି, ଆଉ ସେଇ ଖଟିଆ ଉପରେ ମୋ ଜେଜେମା ଶୋଇଛି।
ଦିଦି ବାଲା କାନ୍ଦୁଛନ୍ତି, ତୁ ହସୁଛୁ କାହିଁକି?
କାହିଁକି ଅଛି ଜାଣିପାରୁନୁ? ଇରେ, ସେ LIC ବାଲା ତା ବୋଉ ଶୋଇଛି ଭାବିକି ତା ଜେଜେମା ଉପରେ ପୁରା ମାଟି ବସି।
ତୁ ଏତେ କଥା ଜାଣିଲୁ କେମିତି?
ମୁଁ ଜାଣି, ତୁ ଜାଣିଲୁ।
କେମିତି ଜାଣିଲୁ କହ।
ଦିଦି କଣ କହିଲେ? ଦିଦି କଣ କହିଲେ? ଦିଦି କହିଲେ ସବୁଦିନ ସନ୍ଧ୍ୟାବେଳେ ତାଙ୍କ ପିଣ୍ଡାରେ ପଡିଥିବା ଖଟିଆ ଉପରେ ତା ବୋଉ ଶୋଇ। ସେଦିନ ତା ବୋଉ କୋଉଠି ଯାଇଥିଲା?
ବୋଉ ପରା ପଇସା ଘରକୁ ଯାଇଥିଲା।
ଆଉ ସେ ଖଟିଆ ଉପରେ କିଏ ଶୋଇଥିଲା?
ଜେଜେମା।
ଜେଜେମା ଶୋଇଥିଲା। ସେ LIC
ବାଦଶାର ଏହି କମେଡ଼ି ସିନ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏମିତି ନୂଆ ନୂଆ ଯାତ୍ରା ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଅଫିସ୍ HDକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।